Welcome friends, ଆଜି ଆମେ ଗୋଟେ ଓଡ଼ିଆ କ୍ଲାସ୍ ଆଲୋଚନା କରିବା। ଏଥିରେ ଅନେକାର୍ଥ ଶବ୍ଦ ବିଷୟରେ ଜାଣିବା। ତାହେଲେ ଅନେକାର୍ଥ ଶବ୍ଦ କାହାକୁ କୁହନ୍ତି ନା, ଗୋଟିଏ ଶବ୍ଦ ଅନେକ ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଅନେକାର୍ଥ ଶବ୍ଦ କୁହନ୍ତି। ମନେ ରଖନ୍ତୁ, ଗୋଟିଏ ଶବ୍ଦ ଯଦି ଏକରୁ ଅଧିକ ଅର୍ଥ ପ୍ରକାଶ କରୁଥିବ, ତାକୁ ଅନେକାର୍ଥ ଶବ୍ଦ କୁହନ୍ତି। ସେଇଗୁଡ଼ିକ ଆମେ ଜାଣିବା ଇମ୍ପୋର୍ଟାଣ୍ଟ, ଯେଉଁଠି ଏକ୍ଜାମ୍ ପାଇଁ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଅଙ୍କ, ଅଙ୍କର ଅନେକାର୍ଥ ଶବ୍ଦ ଗୁଡ଼ିକ କ'ଣ ହେଉଛି ନା, ଗୋଟେ ହେଲା ଚିହ୍ନ। ଅଙ୍କର ଅର୍ଥ ବି ଚିହ୍ନ ହୋଇପାରିବ। ତାପରେ ବର୍ଷ ହିସାବରେ ବି ୟୁଜ୍ କରାଯାଏ। କ୍ରୋଡ଼ ବା ସଂଖ୍ୟା, ଏଇ ହିସାବରେ ମଧ୍ୟ ଅଙ୍କକୁ ୟୁଜ୍ କରାଯାଇଥାଏ। ସେହିପରି ଅର୍ଥ, ଅର୍ଥର ଅର୍ଥ ହେଲା ମୁଦ୍ରା। ଆପଣ ଜାଣିଛନ୍ତି, ମୁଦ୍ରା ବା ଟଙ୍କାକୁ ଅର୍ଥ କୁହାଯାଏ। ସେହିପରି ତାତ୍ପର୍ଯ୍ୟ, ତାତ୍ପର୍ଯ୍ୟର ଅର୍ଥ ବି ଗୋଟେ ଅର୍ଥ ବୁଝାଏ। ଆଉ ଗୋଟେ ପ୍ରୟୋଜନ ବି ଗୋଟେ ଅର୍ଥକୁ ପ୍ରୟୋଜନ କ୍ଷେତ୍ରରେ ବି ଅର୍ଥରେ ବ୍ୟବହାର କରାଯାଇଥାଏ। ସେହିପରି ଅମ୍ବର, ଅମ୍ବରର ଆପଣମାନେ ଜାଣିଥିବେ, ଗୋଟେ ହେଲା ଆକାଶ, ଆଉ ଗୋଟେ କ'ଣ ନା ବସ୍ତ୍ର। ମନେ ରଖନ୍ତୁ, ଅମ୍ବର ହେଲା ଗୋଟେ ଆକାଶ ଆଉ ଗୋଟେ ବସ୍ତ୍ର। ସେହିପରି ଉତ୍ତର, ଉତ୍ତର ଦିଗ ଗୋଟେ ଜାଣିଥିବେ। ସେହିପରି ଗୋଟେ ପ୍ରଶ୍ନର ଉତ୍ତର ବି ହେଇପାରିବ। ଆଉ ଗୋଟେ ଶେଷ କାଳ, ଉତ୍ତର କହିଲେ ଶେଷ କାଳକୁ ବି ଉତ୍ତର କୁହାଯାଏ। ସେହିପରି ଉତ୍ତର ଅଧିକାରୀ ବା ପରପିଢ଼ିକୁ ଉତ୍ତରାଧିକାରୀ କୁହାଯାଏ। ଏଇ ଅର୍ଥରେ ଉତ୍ତରକୁ ବ୍ୟବହାର କରାଯାଇପାରେ। ସେହିପରି କମଳ, କମଳର ଗୋଟେ ହେଲା ପଦ୍ମ ଆଉ ଗୋଟେ ଜଳ। ମନେ ରଖନ୍ତୁ, ପଦ୍ମର ଦୁଇଟି ଅର୍ଥରେ ବ୍ୟବହାର କରାଯାଇଥାଏ କମଳକୁ, ଗୋଟେ ପଦ୍ମ ଆଉ ଗୋଟେ ଜଳ। ସେହିପରି କର, କରକୁ ମଧ୍ୟ କିରଣ ହିସାବରେ ବ୍ୟବହାର କରାଯାଏ। ଖଞ୍ଜଣା, ଯେଉଁ ଖଞ୍ଜଣା କର ଦିଅନ୍ତି, ସେଥିରେ ବ୍ୟବହାର ହୋଇପାରେ। ଆଉ କ'ଣ ନା ହାତ, କରକୁ ହାତ ଅର୍ଥରେ ବି ବ୍ୟବହାର କରାଯାଏ। ସଂଜ୍ଞା ବିଶେଷ ଅର୍ଥରେ ବି କରକୁ ବ୍ୟବହାର କରାଯାଏ। ନେକ୍ସଟ କଳାପ, କଳାପ କ'ଣ ନା ସମୂହ ବା ମୟୂର ପୁଚ୍ଛ, ସମୂହ ଅର୍ଥରେ ବ୍ୟବହାର କରାଯାଏ। ମୟୂର ପୁଚ୍ଛ ଅର୍ଥରେ ବି କଳାପକୁ ବ୍ୟବହାର କରାଯାଏ। ସେପରି କଳି, କଳିକୁ କ'ଣ ନା କଢ଼, ଯେଉଁ ଫୁଲ କଢ଼କୁ ବି କଳି କୁହନ୍ତି। ସେପରି କଳନା କରିବା ବା କଳ୍ପନା କରିବାକୁ କଳି କୁହନ୍ତି। ସେପରି ଯୁଗ, କଳି ଯୁଗକୁ ମଧ୍ୟ କୁହନ୍ତି, ଆପଣମାନେ ଜାଣିଥିବେ। ସେପରି କଟକ, କଟକ ଗୋଟେ ନଗର ଅର୍ଥରେ ବ୍ୟବହାର ହୁଏ, କଟକ ନଗର। ସେପରି ରାଜଧାନୀ ଅର୍ଥରେ ବ୍ୟବହାର ହୁଏ, କାରଣ ଓଡ଼ିଶାର ପୂର୍ବତନ ରାଜଧାନୀ ଥିଲା କଟକ। ସେପରି ଶିବିର ଅର୍ଥରେ ବ୍ୟବହାର ହୁଏ, ସୈନ୍ୟ ଅର୍ଥରେ ବ୍ୟବହାର ହୁଏ। କ'ଣ ନା କଟକ। ସେପରି କାଳ, କାଳ ହେଲା ଗୋଟେ ସମୟ ଆଉ ଗୋଟେ ଯମ। ମନେ ରଖନ୍ତୁ, ସମୟ ଅର୍ଥରେ କାଳକୁ ବ୍ୟବହାର ହୁଏ ଆଉ ଗୋଟେ ଯମ ଅର୍ଥରେ ବ୍ୟବହାର ହୁଏ। ସେପରି ଗଣ୍ଡ, ଗଣ୍ଡର ହେଲା ଗୋଟେ ମୂର୍ଖ, ଗଣ୍ଡ ମୂର୍ଖ ଆପଣ ଜାଣିଥିବେ ବ୍ୟବହାର। ସେପରି କପୋଳ ଅର୍ଥରେ ବ୍ୟବହାର କରାଯାଏ। ଗଭୀର ଜଳପୂର୍ଣ୍ଣ ସ୍ଥାନକୁ ବି ଗଣ୍ଡ କୁହନ୍ତି, ଯେଉଁଠି ବହୁତ ପାଣି ଥିବ ତାକୁ ଗଣ୍ଡ କୁହନ୍ତି। ସେପରି ଜାତି ବିଶେଷ କ୍ଷେତ୍ରରେ ବି ଗଣ୍ଡ ଶବ୍ଦଟା ବ୍ୟବହାର ହୋଇଥାଏ। ସେପରି ଗୁଣ, ଗୁଣର ଅର୍ଥ ହେଲା ଗୋଟେ ଗୁଣନ, ଯେଉଁ ଗୁଣନ କରନ୍ତି ଜାଣିଥିବେ। ଦୋଷର ବିପରୀତ ବି ଗୋଟେ ଗୁଣ କୁହାଯାଏ। ଗୁଣ ଭଲ ଗୁଣ, ତାପରେ ଖରାପ ଗୁଣ, ସେମିତି ଦୋଷର ବିପରୀତକୁ ବି ଗୁଣ କୁହାଯାଏ। ଧନୁର ଗୁଣକୁ ବି ଗୁଣ ଅର୍ଥରେ ବ୍ୟବହାର କରାଯାଏ। ସେପରି ଗୁରୁ, ବାର ବିଶେଷ, ଯେମିତି ଗୁରୁବାର ଗୋଟେ ହେଲା ବାର ଅର୍ଥରେ ବ୍ୟବହାର କରାଯାଏ ଗୁରୁ। ଆଉ ଗୋଟେ ଓଜନିଆ, ଗୁରୁକୁ ବି ଓଜନିଆ ପଦାର୍ଥ କହିଥାନ୍ତି। ସେପରି ଶ୍ରେଷ୍ଠ, ଯିଏ ପୁରା ଭଲ କାମ କରେ ବା ଶ୍ରେଷ୍ଠ, ତାକୁ ବି ଗୁରୁ କହିଥାନ୍ତି। ସେହିପରି ଶିକ୍ଷକକୁ ବି ଗୁରୁ କହିଥାନ୍ତି। ତାହେଲେ ଗୁରୁକୁ ଏଇ ଅର୍ଥରେ ବ୍ୟବହାର କରାଯାଇଥାଏ। ସେପରି ଗୁଣ୍ଡା, ଗୁଣ୍ଡାଏ ଭାତ, ଯେଉଁ ଗୁଣ୍ଡାଏ ଭାତ ଖାଇବା କହୁଛନ୍ତି, ସେଇଟା ଗୁଣ୍ଡା ଅର୍ଥରେ ବ୍ୟବହାର ହୁଏ। ଆଉ ଗୋଟେ ଦୁର୍ବୃତ୍ତ, ଦୁର୍ବୃତ୍ତ ଜାଣିଥିବେ। ସେହିପରି ଚୁନା, ଚୁନା ଅର୍ଥରେ ବି ଗୁଣ୍ଡାକୁ ବ୍ୟବହାର କରାଯାଏ। ସେହିପରି ଘନ, ମେଘ, ବହଳିଆ, ଘନଫଳ, ବାରମ୍ବାର, ଏଇ କ୍ଷେତ୍ରରେ ବି ଘନକୁ ବ୍ୟବହାର କରାଯାଏ। ସେହିପରି ତବୁ, ତବୁ ଅର୍ଥ ହେଲା ଶରୀର, ଶରୀର ଅର୍ଥରେ ତବୁକୁ ବ୍ୟବହାର କରାଯାଏ। ସେହିପରି ତାଳ, ବାଦ୍ୟର ତାଳ, ଏକ ପ୍ରକାର ଫଳ ବା ତାଳ ଗଛ, ତାକୁ ବି ତାଳ ଅର୍ଥରେ ବ୍ୟବହାର କରାଯାଏ। ତାଳ ଆପଣ ଜାଣିଥିବେ। ସେହିପରି ତିଳ, ତିଳର ଅର୍ଥ ହେଲା ସାମାନ୍ୟ। ତିଳକୁ ତାଳ କରି କହିବା ମାନେ ସାମାନ୍ୟ କଥାକୁ ବଡ଼ କରି କହିବା, ସାମାନ୍ୟ କ୍ଷେତ୍ରରେ ବି ତିଳକୁ ବ୍ୟବହାର କରାଯାଏ। ସେହିପରି କଳା ଯାଇ ବି ତିଳ କୁହାଯାଏ। ଖସା ବା ରାଶିକୁ ବି ତିଳ କୁହାଯାଏ। ସେହିପରି ତୁଳା, ତୁଳା ରାଶି ଜାଣିଥିବେ। ସେହିପରି ତୁଳନା କରିବା ଗୋଟେ ତୁଳା ବ୍ୟବହାର ହୁଏ। ନିକିତି ଗୋଟେ ବ୍ୟବହାର ହୁଏ। କପାରୁ ତୁଳା ବି ଗୋଟେ ବ୍ୟବହାର ହୁଏ। ସେହିପରି ଦଳ, ପତ୍ର ହିସାବରେ ବ୍ୟବହାର ହୁଏ। ଏକ ପ୍ରକାର ଜଳଜ ଉଦ୍ଭିଦ ବି ହିସାବରେ ଦଳ, ଆପଣ ଜାଣିଥିବେ, ନଈରେ ଯେଉଁ ଦଳ ଦେଖାଯାଏ ତାକୁ କ'ଣ ଏକ ପ୍ରକାର ଜଳ ଉଦ୍ଭିଦ, ଯେଉଁଟା ନଦୀ ପୋଖରୀରେ ଦେଖାଯାଇଥାଏ। ସେପରି ଫୁଲର ପାଖୁଡ଼ାକୁ ବି ଦଳ କୁହାଯାଏ। ଦଳନ ବି ଦଳ ଅର୍ଥରେ ବ୍ୟବହାର ହୁଏ। ସେପରି ଧାର, ଅସ୍ତ୍ରର ଧାର ଜାଣିଥିବେ, ଅସ୍ତ୍ରର ଧାର। ସେପରି ନଦୀର ଜଳଧାର, ଧାର ଦେବା, ଧାର ଯେଉଁ ଦିଅନ୍ତି, କରଜ ଦେବା, ଭାଗ, ଏଗୁଡ଼ିକ ଅର୍ଥରେ ଧାର ବ୍ୟବହାର କରାଯାଏ। ସେପରି ନାକକୁ, ନାକ ସ୍ୱର୍ଗ ଅର୍ଥରେ ବ୍ୟବହାର କରାଯାଏ। ପକ୍ଷ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, ଡେଣା, ପାର୍ଶ୍ୱ, ତରଙ୍ଗ, ଏଇ ଅର୍ଥରେ ବି ପକ୍ଷକୁ ବ୍ୟବହାର କରାଯାଇଥାଏ। ସେହିପରି ପଣ୍ଡା, ସଂଜ୍ଞା ବିଶେଷ ଅର୍ଥରେ ବ୍ୟବହାର କରାଯାଏ ପଣ୍ଡା। ପଣ୍ଡିତ, ଉପାଧି ବିଶେଷ, ଅଣ୍ଡିରା, ମହିଷ, ଏଇ କ୍ଷେତ୍ରରେ ବି ପଣ୍ଡାକୁ ବ୍ୟବହାର କରାଯାଏ। ସେପରି ପାଟ, ଶ୍ରେଷ୍ଠ, ପାଟ କହିଲେ ଶ୍ରେଷ୍ଠ ଅର୍ଥକୁ ବି ବୁଝାଏ। ସେପରି ପାଟ ଲୁଗା ଜାଣିଥିବେ, ପାଟ ଅର୍ଥ ବ୍ୟବହାର ହୁଏ। ଖାଲୁଆ ଭୂମି, ଯେଉଁ ଖାଲୁଆ ଭୂମି ଜଳପୂର୍ଣ୍ଣ ରହିଥାଏ ବା ଖାଲୁଆ ଜମି, ତାକୁ ବି ପାଟ କୁହାଯାଏ। ସେପରି ବର୍ଣ୍ଣ, ବର୍ଣ୍ଣ ଅକ୍ଷର ଅର୍ଥରେ ବ୍ୟବହାର ହୁଏ, ଜାତି ଅର୍ଥରେ ବ୍ୟବହାର ହୁଏ, ରଙ୍ଗ ଅର୍ଥରେ ବ୍ୟବହାର ହୁଏ। ତାହେଲେ ବର୍ଣ୍ଣ ତିନୋଟି କ୍ଷେତ୍ରରେ ବ୍ୟବହାର, ମନେ ରଖିଥାନ୍ତୁ, ଗୋଟେ ଅକ୍ଷର, ଜାତି ଆଉ ରଙ୍ଗ। ସେହିପରି ବନ, ବଣ ବା ଜଳ, ବଣ ହିସାବରେ ବନକୁ ବ୍ୟବହାର କରାଯାଏ, ଜଳକୁ ବି ବ୍ୟବହାର କରାଯାଏ। ସେହିପରି ବର, ବରଟା ହେଲା ସ୍ୱାମୀ, ସ୍ୱାମୀକି ବର କୁହାଯାଏ, ଜାଣିଥିବେ। ସେପରି ଶ୍ରେଷ୍ଠ, ଯିଏ ସବୁଠାରୁ ଶ୍ରେଷ୍ଠ ତାକୁ ବି ବର କୁହାଯାଏ। ଗଛ, ବରଗଛ ବି ଜାଣିଥିବେ, ବରଗଛ କ୍ଷେତ୍ରରେ ବ୍ୟବହାର ହୁଏ। ବରଣ କର ବି ବ୍ୟବହାର ହୁଏ। ସେହିପରି ବଂଶର ହେଲା କୂଳ, ବାଉଁଶ, ବଂଶ, କୂଳ, ବାଉଁଶ କ୍ଷେତ୍ରରେ ବି ବ୍ୟବହାର କରାଯାଏ। ସେପରି ବାଡ଼ି, ଠେଙ୍ଗା ବାଡ଼ି, ଆପଣ ଜାଣିଥିବେ, ଠେଙ୍ଗା ବାଡ଼ି ହିସାବରେ ବ୍ୟବହାର ହୁଏ। ହଇଜା ରୋଗକୁ ବି ବାଡ଼ି କହନ୍ତି। ହଇଜା ରୋଗକୁ ବାଡ଼ି ବଗିଚା, ଆମ ବାଡ଼ିରେ ଭଲ ଫସଲ, ଭଲ ଗଛ ଅଛି, ସେ ବାଡ଼ିକି ବି ବ୍ୟବହାର କରାଯାଏ ଏ କ୍ଷେତ୍ରରେ। ସେପରି ବାଗ ଗୋଟେ ହେଲା ଲଗାମ, ଧରଣ, ଆୟତ, ଭଲ, ଏଗୁଡ଼ିକୁ ବାଗ ଅର୍ଥରେ ବ୍ୟବହାର କରାଯାଏ। ସେପରି ବାସ, ବାସର ହେଲା ଗୋଟେ ହେଲା ବାସନା, ଆଉ ଗୋଟେ ଗନ୍ଧ, ଆଉ ଗୋଟେ ବାସସ୍ଥାନ, ଆଉ ଗୋଟେ ଘର, ଆଉ ଗୋଟେ ବସ୍ତ୍ର, ଏଇ କ୍ଷେତ୍ରରେ ବାସକୁ ବ୍ୟବହାର କରାଯାଏ। ସେପରି ବୃତ୍ତ, ବୃତ୍ତରୁ ହେଲା ଚରିତ୍ର, ଛନ୍ଦ, ବ୍ୟବସାୟ, ଚକ୍ରାକାର ଅର୍ଥରେ ବ୍ୟବହାର କରାଯାଏ। ସେହିପରି ମାଲ, ମାଲକୁ ଜିନିଷପତ୍ର, ଶବ୍ଦବାହକ, ମଲକୁସ୍ତି, ଧନ ସମ୍ପତ୍ତି, ଉତ୍ତମ ବସ୍ତୁ, ଏହି କ୍ଷେତ୍ରରେ ବ୍ୟବହାର କରାଯାଏ। ସେପରି ମିତ୍ର, ବନ୍ଧୁ ବା ସୂର୍ଯ୍ୟ କ୍ଷେତ୍ରରେ ମିତ୍ରକୁ ବ୍ୟବହାର କରାଯାଏ। ବନ୍ଧୁକୁ ମିତ୍ର କୁହାଯାଏ, ସୂର୍ଯ୍ୟକୁ ବି ମିତ୍ର କୁହାଯାଏ। ସେପରି ସନ୍ଧି, ଫାଙ୍କା, ପାଖାପାଖି ଦୁଇ ବର୍ଣ୍ଣର ମିଳନ, ମିଶିଯିବା, ବିପଦପୂର୍ଣ୍ଣ ସମୟକୁ ସନ୍ଧି କୁହାଯାଏ। ସେହିପରି ସାର, ସାରକୁ ଖତ କୁହାଯାଏ। କ୍ଷେତରେ ବ୍ୟବହୃତ ସାର ଶ୍ରେଷ୍ଠ, ସଂକ୍ଷିପ୍ତ କ୍ଷେତ୍ରରେ ବ୍ୟବହାର କରାଯାଏ। ସେହିପରି ଶ୍ରୁତି, କାନ, ବେଦକୁ ବି ଶ୍ରୁତି ଅର୍ଥରେ କାନ ବ୍ୟବହାର କରାଯାଏ, ବେଦ ବ୍ୟବହାର କରାଯାଏ। ସେହିପରି ହରି, ସୂର୍ଯ୍ୟ, ବିଷ୍ଣୁ, ଚନ୍ଦ୍ର, ଇନ୍ଦ୍ର, ଏଗୁଡ଼ିକୁ ହରି ବା ପ୍ରଭୁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.